ମା ପୂରବୀ, ତତେ ସେଦିନ ପ୍ରଭଞ୍ଜନ ଘରେ ଛାଡ଼ି ଦେଇ ମୁଁ ମହା ଭୁଲ କରିଛି ମା।
କାହିଁକି ଛାଡ଼ି ଦେଇ ଆସିଥିଲ ମୋତେ? କାଳେ ଅସଲ ପୂରବୀକୁ ସେ ମାରିଦେବ, ଏଇଥିପାଇଁ ନା? ଏଇଥିପାଇଁ ଅସଲ ପୂରବୀକୁ ତମ ପାଖରେ ରଖି ମତେ ବାଘ ମୁହଁରେ ଛାଡ଼ି ଦେଇ ଆସିଥିଲ ନା?
ନାଇଁ ଲୋ ମା, ସେ କଥା ନୁହଁ। ଆଜି ତତେ ସତ କଥାଟା କହୁଛି, ଶୁଣ। ମୋ ସାନ ଭଉଣୀ ତା କୋଳର ଝିଅଟାକୁ ଆଣି ମୋ କୋଳରେ ଦେଇ କହିଲା, ଭାଇ, ତମେ ମୋ ଝିଅଟାକୁ ବଞ୍ଚେଇ ଦିଅ, ନହେଲେ ସେ ପ୍ରଭଞ୍ଜନ ମୋ ଝିଅକୁ ମାରିଦେବ। ମୁଁ କିଛି ଉପାୟ ନ ପାଇ ତା ଝିଅଟାକୁ ପାଖରେ ରଖି ତତେ ନେଇ, ମାନେ ମୋ ଝିଅକୁ ନେଇ ମୁଁ ପ୍ରଭଞ୍ଜନ ଘରେ ଛାଡ଼ି ଦେଇ ଆସିଲି। ଭଗବାନ ବଡ଼ ଲୋକ ମା, ପ୍ରଭଞ୍ଜନ ଜାଣିପାରିଲାନି ଝିଅ ବଦଳ ହେଇଯାଇଛି ବୋଲି। ହଉ ମା, ଆଉ ତମମାନଙ୍କର କିଛି ଚିନ୍ତା ନାହିଁ। ମୁଁ ଯେତେବେଳେ ଆସିଗଲାଣି, ତମ ସବୁ ସମସ୍ୟାର ମୁଁ ସମାଧାନ କରିଦେବି। ଆସ ମା, ଆସ।
ମୋ କଥା ମୋ ଉପରେ ଛାଡ଼ିଦିଅ। ଅନେକ ଦିନ ପରେ ନିଜ ଝିଅକୁ ପାଖରେ ପାଇଛ, ତା ପାଇଁ ସୁଖ ଖୋଜ।
ନାଇଁ, ମୋ ବିଷୟରେ ଚିନ୍ତା କରିବା କାହାର କିଛି ଦରକାର ନାହିଁ। ମୋ ବାଟ ମୁଁ ବାଛି ସାରିଛି, ବାଛି ସାରିଛି, ମୁଁ ବାଛି ସାରିଛି।
ମା, ତାକୁ ଚାଲ।
ଯାଅ, ତମେ ତମ ଝିଅ ପଛରେ ଚାଲିଯାଅ। ମୋ ରାସ୍ତା ବି ମୁଁ ବାଛି ସାରିଛି। ଭାବିଥିଲି ଏ ଦୁନିଆରେ କେହି ନଥିଲେ ବି ମୋ ବାପା ଅଛନ୍ତି, ହେଲେ ଆଜିଠାରୁ ମୋର ଏ ଦୁନିଆରେ କେହି ନାହାନ୍ତି, କେହି ବି ନାହାନ୍ତି ମୋର।
ପ୍ରୀତି,
ମୁଁ ଫେରି ଆସିଛି ପ୍ରୀତି।
ମୋ ମାର ଶେଷ ଇଚ୍ଛା ପୂରଣ ହେଇଛି ପ୍ରୀତି।
ଯା, ଅଜୟକୁ ନେଇ ତୁ ସୁଖରେ ସଂସାର କରିବୁ, ଯା।
ଶୁଣ ପ୍ରୀତି, ମତେ ବିଶ୍ୱାସ କର ପ୍ରୀତି, ମୁଁ ସତ କହୁଛି, ଅଜୟଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ତୋ ନିୟମ, ମୁଁ ସତ କହୁଛି।
ହଁ ପ୍ରୀତି, ଆମର ଏ ପବିତ୍ର ବନ୍ଧୁତ୍ୱର ସମ୍ପର୍କକୁ ତମେ କଳଙ୍କିତ କରି ମୋ ଠାରୁ ଦୂରେଇ ଦେବାକୁ ଆଦୌ ଚେଷ୍ଟା କରନି। ଆସ କହୁଛି, ଆରେ ଆସ, ଆସ ପ୍ରୀତି।
ଏ ମା ପ୍ରୀତି, ପୂରବୀ ଶୁଣିଲାନି ମା।
ବାବା,
ପୂରବୀ ପୂରବୀ ଡାକି ଡାକି ତା ପଛରେ ଗୋଡ଼େଇ ଗୋଡ଼େଇ ଥକି ଗଲି ମା।
ବାବା,
ହେଲେ ପୂରବୀ ମୋ କଥା ଶୁଣିଲାନି, ସେ ଚାଲିଗଲା ମା, ଚାଲି। ହେଲେ ମା, ତୁ କିଛି ଚିନ୍ତା କରନା, ମୁଁ ପୁରା ଅଛି ଆମ ସାଙ୍ଗରେ।
ହଁ
ବାବା,
ତମେ ପୁଣି କାହିଁକି ଏଠିକି ଆସିଛ? କ'ଣ ମୋ ଝିଅକୁ ଖତେଇ ହବାକୁ? ଆରେ ବାବା, ଖାସ୍ ତମରି ପରିବାରଟା ପାଇଁ ମୋର ଦିଟା ଝିଅଙ୍କ ଜୀବନ ବର୍ବାଦ ହେଇଗଲା।
ଦିଟା ଝିଅଙ୍କ ଜୀବନ?
ହଁ, ମୋର ଦିଟା ଝିଅ। ପ୍ରୀତି ଯେମିତି ମୋ ଝିଅ, ପୂରବୀ ବି ଠିକ୍ ସେମିତି ମୋ ଝିଅ। ତମେ ଚାଲିଯାଅ ବାବୁ, ଚାଲିଯାଅ ଏଠୁ, ଚାଲିଯାଅ ତମେ।
କୁଆଡ଼େ ଚାଲିଯିବି ମଉସା? ମୁଁ ପୁରା ଅଜୟଙ୍କୁ ଫେରେଇ ଦେବାକୁ ଆସିଛି।
ମା,
ଦେଖନ୍ତୁ ମଉସା, ଆପଣ ଆପଣଙ୍କ ବାପର ଆଖିରେ ଦେଖନ୍ତୁ। ଆପଣଙ୍କ ବାପର ଆଖି ନିଶ୍ଚୟ ଜାଣିପାରିବ ଆପଣଙ୍କର ଏ ଝିଅ ରୀତିକା କେତେ ପବିତ୍ର। ମନର ପାପ ପରା ଆଖିରେ ଦେଖାଯାଏ। ଦେଖନ୍ତୁ ମଉସା, ଆପଣ ଆଉ ଗୋଟେ ଝିଅ ରୀତିକାକୁ ଦେଖନ୍ତୁ।
ଦେଖିଲି ମା, ଦେଖିଲି। ହେ ମା ପ୍ରୀତି, ଗୋଟେ ବାପର ଆଖି ଦେଇ ମୁଁ ଦେଖିଲି ରୀତିକା ଆଉ ଅଜୟ, ଅଜୟ ଆଉ ରୀତିକା, ଇଏ ଦୁହିଁଙ୍କ ଭିତରେ କିଛି ଖରାପ ସମ୍ପର୍କ ନାହିଁ। ମୁଁ ତୋର ବାପ ମା, ମୁଁ ତୋତେ କହୁଛି ତୁ ଅଜୟକୁ
ନା, ସେମିତି ହବନି ବାପା। ସେମାନଙ୍କ ଦେହ ସିନା ପାପ କରିନି, ହେଲେ ମନ। ତନ୍ମୟ ମତେ ସବୁବେଳେ କୁହନ୍ତି, ବାପା, ବିବାହ ଦୁଇଟି ମନରେ ହୁଏ। ସେଦିନ ପରେ ଅଜୟର ମାମା କହିଗଲେ ଏ ଅଜୟର ମନ ମୋ ଅପେକ୍ଷା ରୀତିକା ପାଖରେ ବେଶୀ ଅଛି ବୋଲି।
ହେଲେ ପ୍ରୀତି,
କହିପାରିବ ତମେ ତମ ବାବା ମାଙ୍କ ନିୟମ ନେଇ କହିପାରିବ ତମ ମନ ମୋ ଅପେକ୍ଷା ରୀତିକା ପାଖରେ ବେଶୀ ନାହିଁ ବୋଲି?
ପ୍ରୀତି,
ଦେଖ ପ୍ରୀତି, ଅଜୟ ସହିତ ମୋ ନିବିଡ଼ ଭଲ ପାଇବାକୁ ତୁ ବନ୍ଧୁତ୍ୱ ବୋଲି କହିପାରୁ, ହେଲେ ସବୁ ନିବିଡ଼ ଭଲ ପାଇବା ଯେ ବିବାହ ବନ୍ଧନରେ ବଦଳିଯାଏ, ଏ ବିଶ୍ୱାସ ମୋ ନାହିଁ ପ୍ରୀତି। ତମେ ଦି ଜଣ ଖୁସିରେ ରହିଲେ ମୁଁ ବହୁତ ଖୁସି ହେବି।
ମୋ ଖୁସି କିନ୍ତୁ ଆଉ ଗୋଟେ ଜାଗାରେ।
ପ୍ରୀତି,
ଆଉ ସେଇ ଖୁସି ଖୋଜିବାକୁ ମୁଁ ନିଷ୍ପତ୍ତି ନେଇସାରିଛି।
ପ୍ରୀତି, ପ୍ଲିଜ ମୋ କଥା।
ମୁଁ ଯିବି, ମୁଁ ମୋ ବାଟରେ ଚାଲିଯିବି।
ନାଇଁ, ପ୍ରୀତି।
ତମେ ଦି ଜଣ ଖୁସିରେ ରୁହ।
ନାଇଁ, ପ୍ରୀତି।
ଖୁସିରେ ରୁହ ତମେ ଦି ଜଣ।
ପ୍ରୀତି, ଆରେ ଶୁଣିଯାଅ ପ୍ରୀତି, ପ୍ରୀତି।
ପ୍ରୀତି, ମୋ କଥା ଟିକେ ଶୁଣ।
ଏ ମା ପ୍ରୀତି, ତୁ ଚାଲି ଯାନା ମା, ତୁ ଚାଲି ଯାନା। ଆରେ ମା, ତୋ ଦ୍ୱାରା ଗୋଟେ ବହୁତ ବଡ଼ କାମ ବାକି ଅଛି। ତୋ ବାପର ଶେଷ ଇଚ୍ଛା ତତେ ହିଁ ପୂରଣ କରିବାକୁ ହବ। ନାଇଁ ମା, ତୁ ଚାଲି ଯାନା। ଶୁଣ ମା, ଶୁଣ।
ରୀତିକା, ଆରେ ତମେ ଠିଆ ହେଲ କାହିଁକି? ପ୍ରୀତି ଯଦି କିଛି ଦୁର୍ଘଟଣା ଘଟେଇବ ନିଷ୍ପତ୍ତି ନେଇଯାଏ, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ଆରେ ଚାଲ, ଆମେ ଯିବା, ଚାଲ।
ନାଇଁ, ମୁଁ ତମ ଦି ଜଣଙ୍କୁ ହାତ ଯୋଡୁଛି, ନେହୁରା ହେଇ କହୁଛି, ତମେ ଦି ଜଣ ଆଉ ମୋ ଝିଅ ପ୍ରୀତି ସଂସାର ଭିତରେ ପଶନା। ହାତ ଯୋଡୁଛି, ନେହୁରା ହେଇ କହୁଛି, ପ୍ରୀତି ଶୁଣ ମା, ଶୁଣ।
ଅଜୟ, ଆମେ ମଉସାଙ୍କ କଥା ଶୁଣିବାନି। ଚାଲ, ଆମେ ପ୍ରୀତିକୁ ବୁଝେଇ ଏଠିକି ନେଇ ଆସିବା। ଆସ ଅଜୟ।
ନାଇଁ ରୀତିକା, ନାଇଁ। ଆରେ ପାରିବିନି, ପାରିବିନି ମୁଁ। ମୋ ସହିତ ମୁଁ ବିଶ୍ୱାସଘାତକତା କରିପାରିବିନି। ମୋ ପାଇଁ ମୁଁ ନିଜକୁ ଗୋଟେ ବେଇମାନ ହେଇପାରିବିନି। କାହିଁକି ନା ମୋ ମନ ପରା ସବୁବେଳେ ତମରି ପାଖରେ। ଆରେ ତମକୁ ନେଇ ସାରା ଜୀବନ ମୁଁ ବଞ୍ଚିବାକୁ ଚାହେଁ, ସାରା ଜୀବନ, ସାରା ଜୀବନ।
ଜଣେ ଝିଅ ଆଉ ଜଣେ ପୁଅ, ଜଣେ ଅଜୟ ଆଉ ଜଣେ ରୀତିକା, ଏ ଦି ଜଣଙ୍କ ସମ୍ପର୍କ ମଝିରେ ପାଣି କି ପବନ ପଶିବା ପାଇଁ ବି ବାଟ ନାହିଁ। ଏକାଠି ଗୋଟାଏ ଘରେ ଅନେକ ଦିନ, ଅନେକ ରାତି। ଖରାପ ସମ୍ପର୍କ ବି ହେଇନି ଅଜୟ, ଖରାପ ସମ୍ପର୍କ ବି ହେଇନି।
କିନ୍ତୁ କାହିଁକି ହେଲାନି ରୀତିକା? କିଏ ମନା କଲା? ଆରେ ତମେ ତ ସବୁବେଳେ
ମୋ ପଢ଼ାଘର କାନ୍ଥରେ ଟଙ୍ଗା ହେଇଥିବା କ୍ୟାଲେଣ୍ଡରକୁ ତମେ ଦେଖିଥିବ ଅଜୟ। ପ୍ରତ୍ୟେକ ଦିନ ତାରିଖ ପରେ ତାରିଖ ଗଣି ମୁଁ ସେଥିରେ ଛକି ମାରୁଥାଏ।
ଦେଖିଛି।
ଦେଖିଛ?
ୟେସ୍।
ଧରିନିଅ ଆଜି ତାରିଖଟା ସେ ଶେଷ ତାରିଖ ହେଇପାରେ।
ରୀତିକା,
ଧରିନିଅ ଏଇ ମୁହୂର୍ତ୍ତଟା ସେ ଶେଷ ମୁହୂର୍ତ୍ତ ହେଇପାରେ।
ରୀତିକା, ତମେ ଏମିତି କଣ କହୁଛ? ହଁ, ଆରେ ମୁଁ କିଛି ବୁଝିପାରୁନି, ବିଲିଭ ମି, କିଛି ବୁଝିପାରୁନି ମୁଁ।
ତମ ରୀତିକା ବ୍ଲଡ କ୍ୟାନ୍ସର ଦିନ ଗଣୁଛି।
ନାଇଁ, ଆରେ ମିଛ କହୁଛ, ମିଛ କହୁଛ ତମେ। ଆରେ ମିଛ କହୁଛ, ମତେ ମିଛ କହୁଛ ତମେ।
ତା ହେଇନଥିଲେ ମୋ ପ୍ରେମକୁ ଏତେ ନିସ୍ୱାର୍ଥପର ଭାବରେ ମୁଁ ଅନ୍ୟ କାହାକୁ ଦେଇନଥାନ୍ତି ଅଜୟ। ନାରୀର ଅନ୍ୟ ନାମ ପରା ହିଂସା। ମୋ ପ୍ରେମକୁ, ମୋ ମନର ମଣିଷକୁ ଏତେ ନିସ୍ୱାର୍ଥପର ଭାବରେ ମୁଁ ଅନ୍ୟ କାହାକୁ ଦେଇଥାନ୍ତି କେମିତି?
ରୀତିକା।
ନାଇଁ ଅଜୟ, ଏଇଟା ଅସମ୍ଭବ। ଏମିତି କେବେ ବି ହେଇନଥାନ୍ତା। ଏଇଟା ଅସମ୍ଭବ ଅଜୟ। ଏମିତି କେବେ ହେଇନଥାନ୍ତା, କେବେ ହେଇନଥାନ୍ତା ଅଜୟ। ଏମିତି।
ରୀତିକା, ଏ ରୀତିକା, କଣ ହେଲା ରୀତିକା? ରୀତିକା, ଆରେ ଏ ରୀତିକା, ନାଇଁ ନାଇଁ, ରୀତିକା, କଣ ହେଲା? ଏ ରୀତିକା, କାହିଁକି, କାହିଁକି ରୀତିକା, କାହିଁକି ରେ, କାହିଁକି ଠକିଦେଲ ମତେ? କଣ ପାଇଁ? ଜବାବ ଦିଅ, ଜବାବ ଦିଅ ମତେ। ଆରେ କଣ ପାଇଁ ଠକିଦେଲ?